ଅଷ୍ଟ୍ରେଲିଆଠାରୁ ଭାରତର ପରାଜୟର ପାଞ୍ଚ କାରଣ। ନାଗପୁର ଓ ଦିଲ୍ଲୀରେ ଦୁଇଟି ଚମତ୍କାର ବିଜୟ ପରେ ବହୁ ଉପରେ ଉଡୁଥିବା ଭାରତୀୟ ଦଳ ଇନ୍ଦୋର ମାଟିରେ କାମୁଡ଼ିଛି। ହୋଲକର ଷ୍ଟାଡିୟମରେ ହେଉଥିବା ତୃତୀୟ ମ୍ୟାଚରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ଶେଷରେ 9 ୱିକେଟରେ ଘରୋଇ ଦଳକୁ ମାତ୍ ଦେଇଥିଲା। ଟର୍ଣ୍ଣିଂ ପିଚରେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇ ରୋହିତ ଶର୍ମା ଯେଉଁ ରିସ୍କ ନେଇଥିଲେ, ତାହାର ପରିଣାମ ଦଳକୁ ଭୋଗିବାକୁ ପଡ଼ିଥିଲା। ଯାହାର ଫଳସ୍ୱରୂପ ଅଷ୍ଟ୍ରେଲିଆ ସ୍ପିନର ଆଗରେ ବ୍ୟାଟିଂ କ୍ରମ ଭୁଶୁଡ଼ି ପଡ଼ିବା ସହ ଭାରତ 200 ରନ୍ ବି ଅତିକ୍ରମ କରିପାରି ନଥିଲା। ତେବେ ଭାରତର ଏହି ଦର୍ଶନୀୟ ପ୍ରଦର୍ଶନ ପାଇଁ ଯେଉଁ କାରଣଗୁଡ଼ିକ ଦାୟୀ ହୋଇ ତାହା ଉପରେ ନଜର ପକାଇବା। ଜାଡେଜାଙ୍କ ମହଙ୍ଗା ନୋ ବଲ୍। ମାର୍ନସ ଲାବୁସେନଙ୍କୁ ରବୀନ୍ଦ୍ର ଜାଡେଜା ଖାତା ଖୋଲିବା ପୂର୍ବରୁ ବୋଲ୍ଡ କରିଥିଲେ। କିନ୍ତୁ ବୋଲିଂ କଲା ବେଳେ ପାଦ କ୍ରିଜ୍ ଆଗକୁ ଚାଲିଯାଇଥିବାରୁ ତାହା ନୋ ବଲ୍ ହୋଇଯାଇଥିଲା। ଯାହାର ଫଳସ୍ୱରୂପ ଲାବୁସେନ 31 ରନ୍ କରିବା ସହ ତୃତୀୟ ୱିକେଟ୍ ପାଇଁ ଉସ୍ମାନ ଖ୍ୱାଜା ସହିତ 96 ରନ୍ ଯୋଡ଼ିଥିଲେ। ଏହି ଭାଗିଦାରୀ ଭାରତକୁ ପଛକୁ ଠେଲିବାରେ ବାଧ୍ୟ କରିଥିଲା। ଡିଆରଏସ୍ର ତ୍ରୁଟି। ଭାରତ କେତେକ ଅନାବଶ୍ୟକ ଡିଆରଏସ୍ ରିଭ୍ୟୁ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଖ୍ୱାଜାଙ୍କ ବିପକ୍ଷରେ ଡିଆରଏସ୍ ନେବାକୁ ଜାଡେଜା ଦୁଇଥର ରୋହିତ ଶର୍ମାଙ୍କୁ ବାଧ୍ୟ କରିଥିଲେ। ହେଲେ ଦୁଇଟି ଯାକ ଭୁଲ ପ୍ରମାଣିତ ହୋଇଥିଲା, ଯେଉଁଥିପାଇଁ ଡିଆରଏସ୍ ଆବେଦନ ଉପରେ ରୋହିତ ଶର୍ମା ସନ୍ଦେହ କରିବା ଆରମ୍ଭ କରିଥିଲେ। ଏପରି 11ତମ ଓଭରରେ ଲାବୁସେନଙ୍କୁ ରବିଚନ୍ଦ୍ରନ ଅଶ୍ୱିନ ଏଲବିଡବ୍ଲ୍ୟୁ କରିଥିଲେ ବି ଅମ୍ପାୟାର ତାହାକୁ ନାକଚ କରିଥିଲେ। କିନ୍ତୁ ଅଶ୍ୱିନ ଡିଆରଏସ୍ ପାଇଁ ରୋହିତ ଶର୍ମାଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେ ଭରସା କରିପାରିନଥିଲେ। ଯଦି ଡିଆରଏସ୍ ନେଇଥାନ୍ତେ, ତାହେଲେ ଲାବୁସେନ ୱିକେଟ୍ ମିଳିଥାନ୍ତା ଓ ସେ 7 ରନ୍ କରିବା ବେଳେ ଆଉଟ୍ ହୋଇଥାନ୍ତେ। ରୋହିତ ବିରାଟଙ୍କ ବ୍ୟାଟ୍ ଶାନ୍ତ ପଡ଼ିବା। ଭାରତୀୟ ଦଳର ଦୁଇ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ ନ ବାହାରିବା ଅଧିକ ନିରାଶ କରିଛି। ଏକା ଲଢ଼ିଲେ ପୂଜାରା। ଏକ କଷ୍ଟସାଧ୍ୟ ପିଚରେ କେବଳ ଚେତେଶ୍ୱର ପୂଜାରା ଅଷ୍ଟ୍ରେଲିଆ ବୋଲର ଆଗରେ ଦମର ସହ ସାମ୍ନା କରିଥିଲେ। ଉଭୟ ପାଳିରେ ଦୁର୍ବଳ ବ୍ୟାଟିଂ। ମ୍ୟାଚର ଉଭୟ ପାରିରେ ଭାରତୀୟ ବ୍ୟାଟିଂ କ୍ରମ ଧ୍ୱଂସ ହୋଇଯାଇଥିଲା। ମ୍ୟାଚର ଉଭୟ ପାରିରେ ଭାରତୀୟ ବ୍ୟାଟିଂ କ୍ରମ ଧ୍ୱଂସ ହୋଇଯାଇଥିଲା। ସ୍ପିନରଙ୍କ ଭଲ ଖେଳୁଥିବା ପରିଚୟ ବହନ କରୁଥିବା ଭାରତ ବ୍ୟାଟିଂ କ୍ରମ ହୋଲକର ଷ୍ଟାଡିୟମରେ ବିଫଳ ହୋଇଯାଇଛି।